ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କର ବୟାନ ପରେ ଏହି ଚର୍ଚ୍ଚା ବଢ଼ିଛି, କାରଣ ଇସାକ ଦାର କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ମେ 18 ଯାଏଁ ହୋଇଛି। ସେପଟେ ଭାରତ ପକ୍ଷରୁ ବାରମ୍ବାର ଏକଥା କୁହାଯାଉଛି ଯେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସରିନାହିଁ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସମସ୍ତଙ୍କ ମୁହଁରେ ଏକଥା ବାରମ୍ବାର ଶୁଣିବାକୁ ମିଳୁଛି। ତେଣୁ ଏ ସବୁରୁ ସଂକେତ ମିଳୁଛି ଯେ ଯଦି ଭାରତ ପାକିସ୍ତାନ ଅସ୍ତ୍ରବିରତି ଡେଡଲାଇନ୍ ସତରେ ମେ 18 ପରେ ସରିଯାଏ, ତେବେ କ'ଣ ହେଇପାରେ? ଦୁଇ ଦେଶ ମଧ୍ୟରେ ପୁଣି ଯୁଦ୍ଧ ଲେଉଟିପାରେ କି? ଏହାକୁ ନେଇ ପ୍ରତିରକ୍ଷା ବିଶେଷଜ୍ଞମାନେ କ'ଣ କହୁଛନ୍ତି, ଦେଖନ୍ତୁ ଏଇ ରିପୋର୍ଟ।
ମେ 18 ପରେ ପୁଣି ଆରମ୍ଭ ହେବ ଯୁଦ୍ଧ। ସରିବ ଅସ୍ତ୍ରବିରତି ଅବଧି, ଭୟଙ୍କର ହେବ ଯୁଦ୍ଧ। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲଢ଼େଇ ହେଲା, ତାହା ସାରା ବିଶ୍ୱକୁ ଚକିତ କରିଦେଲା। ୱାଶିଂଟନରୁ ବେଜିଂ, ଲଣ୍ଡନରୁ ମସ୍କୋ, ସବୁଠି ଭାରତର ଅପରେସନ ସିନ୍ଦୁରକୁ ନେଇ ଜୋରଦାର ଚର୍ଚ୍ଚା। ତେବେ କ'ଣ ସତରେ ପୁଣି ଥରେ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ? ସତରେ କ'ଣ ମେ 18ରେ ସରୁଛି ଅସ୍ତ୍ରବିରତିର ଡେଡଲାଇନ୍? ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମେ ମେ 12, ପରେ 14 ଏବଂ ଏବେ ମେ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ଅଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ଏହାରି ଭିତରେ କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା। ତାଙ୍କର କହିବା କଥା, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯାହା କହିଲେ ବି ତାହା କେହି ମାନନ୍ତି ନାହିଁ। ସେନାମୁଖ୍ୟ ଅସୀମ ମୁନିର ଯାହା କହିବେ, ତଦନୁଯାୟୀ ରହିବ ପାକିସ୍ତାନର ଆଭିମୁଖ୍ୟ।
ଆପଣ ଏତେ ବଡ ସିଗ୍ନିଫିକାଣ୍ଟ ବୋଲି ଭାବନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଇସାକ ଦାର ଯୋଉ କହିଛନ୍ତି, ଦେଖନ୍ତୁ, ଇସାକ ଦାର କେହି ନୁହନ୍ତି ପାକିସ୍ତାନରେ। ପାକିସ୍ତାନର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ ତାଙ୍କର ଆସିମ ମୁନିର। ତେଣୁ ତା ଆର୍ମି ଜିଏଚକ୍ୟୁ ରାୱଲପିଣ୍ଡିରୁ ଯୋଉ ନିର୍ଦ୍ଦେଶ ଆସିଥିବ, ତାରି ଉପରେ ହିଁ ଇସାକ ଦାର ଗୋଟେ ଭାଷଣ ଦେଇଛନ୍ତି। ଯୋଉ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯୋଉ କହିଥିଲେ ଯେ ବର୍ତ୍ତମାନ କେବଳ ଡିସ୍କସନ ହବ ଯେ ଏଇ ଯୁଦ୍ଧ ବିରତିର ଲଙ୍ଗଜିଭିଟି ଉପରେ, ଅର୍ଥାତ୍ ଏହାକୁ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରଖାଯିବ।
ଅନ୍ତର୍ଜାତୀୟ ଚାପ ଏବଂ ବାସ୍ତବତାକୁ ସ୍ୱୀକାର କରି ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା ପୂର୍ବରୁ 100 ଥର ଭାବିବ। ପାକିସ୍ତାନ ଭାରତ ବିରୋଧରେ ଯେତିକି ମିଛ କହିଲେ ବି ତାହାର ଏୟାରବେସ୍ ଗୁଡ଼ିକରେ ଯେତେ ସବୁ କ୍ଷତି ହୋଇଛି, ତାହାର ଭରଣା କଲା ବେଳକୁ ପଡ଼ୋଶୀ ଦେଶକୁ ଅନେକ ସମୟ ଲାଗିବ। Bureau report, News 18 Odia.